ବିଭାଜିତ ଏ ଅନୁଷ୍ଠାନ ଏକତ୍ରିତ ହେଇଥିଲା, ଓଡ଼ିଶାକୁ ସ୍ୱର ଦେଇଥିଲା ଯେ ଆମେ ଏକ ହବୁ, ଆମେ ସେ ଭୁଲ କରିବୁ ନାହିଁ। ଆଉ ତାହାର ପ୍ରତିଫଳନ ଆଜି ଆମେ ଦେଖୁଛୁ। ମୁଁ ଗୋଟିଏ କଥା ନ କହିକି ରହିପାରିବିନି, ମୋର ତ ସରିବା ସମୟ ହେଇଗଲା, କାରଣ ମୁଁ ଭାବିଥିଲି 2 ମିନିଟ୍ ଭିତରେ କହିବି, ମୁଁ ତାହା ଅତିକ୍ରାନ୍ତ କରିବି ବୋଲି ମୁଁ ଭାବୁଛି। ଜଷ୍ଟିସ୍ ବିଶ୍ୱନାଥ, ତାଙ୍କ ପିତା ବିପିନ ବିହାରୀ ରଥ, ସ୍ୱାଧୀନତା ସଂଗ୍ରାମୀ। ସେ 1980 ମସିହାରେ ୟୁନିଫିକେସନ କରିବାକୁ ତିଆରି କରିଥିଲେ। ଆଉ ଆଜି ଯାହା ଘଟୁଛି, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଏକ ଅଦମ୍ୟ 6 1 ଏପ୍ରିଲ 2025 ଠାରୁ ଆଜି ପର୍ଯ୍ୟନ୍ତ ଶ୍ରମ କରି ସମସ୍ତଙ୍କୁ ଡାକି କଥା ହେଇପାରିଛି। ତେଣୁ ମୁଁ ତାଙ୍କୁ ମୋର ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଖୁସି ଯେ ସମ୍ବଲପୁର ବାର ଆସୋସିଏସନ ଏ ଦାୟିତ୍ୱ ନିଜ ହାତକୁ ନେଇଛନ୍ତି, ସଫଳ କରିଛନ୍ତି। କେଉଁ ଭାଷାରେ ତାଙ୍କୁ ଆପଣମାନଙ୍କୁ ମୁଁ ଆଓଲା ତରଫରୁ ଆପଣଙ୍କୁ ଧନ୍ୟବାଦ ଦେବି, ମୋ ପାଖରେ ଭାଷା ନାହିଁ। ନିଶ୍ଚିତ ଭାବରେ ଆପଣମାନଙ୍କର ଏ କାର୍ଯ୍ୟ ସ୍ୱର୍ଣ୍ଣାକ୍ଷରରେ ଆଗକୁ ରହିବ। ଆପଣମାନେ ଯେଉଁମାନେ ଆସିଛନ୍ତି ଏ କାର୍ଯ୍ୟକ୍ରମରେ, ସମସ୍ତେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଆକୁ ଉପଭୋଗ କରିବେ। ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ଆଗକୁ ଆଗକୁ ଆମେ ଯିବା। ମୋର କହିବାର ଉକ୍ତି ପୂର୍ବରୁ ଗୋଟିଏ ପଦ ମୁଁ ମଧୁବାବୁଙ୍କର ପଢ଼ିଛି। ଜାତିର ଉନ୍ନତି ସେ କାହିଁ ଚାହିଁବ, ଜାତିର ଉନ୍ନତି ସେ କାହିଁ ଚାହିଁବ, ସ୍ୱାର୍ଥେ ଅଛି ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଭୁଆ ମୁଖେ ବହେ। ଧନ୍ୟବାଦ।